ହାତରେ ଅଛି ତୁଳି ନା ହାତରେ ଅଛି ରଙ୍ଗ, କେବଳ ଧରିଛନ୍ତି ଡିବି ଆଲୁଅ। ଏହା ମାଧ୍ୟମରେ କୋକିଳକଣ୍ଠୀ ଲତାଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଆଗଡା ଗାଁର ଯୁବଶିଳ୍ପୀ ସମରେନ୍ଦ୍ର। ଡିବି ଧୂଆଁରେ ନିଆରା ଚିତ୍ରକଳା କରି ବେଶ୍ ଚର୍ଚ୍ଚା ସାଉଁଟିଛନ୍ତି ସମରେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲାର ଯୁବ ଚିତ୍ରଶିଳ୍ପୀ ସମରେନ୍ଦ୍ର ନିଆରା ସ୍ମୋକ ଆର୍ଟ ଜରିଆରେ ଲତା ମଙ୍ଗେସକରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲତାଙ୍କ ବିୟୋଗରେ ସାରା ଦୁନିଆ ନିସ୍ତବ୍ଧ ହୋଇଯାଇଥିବା ବେଳେ ଲତାଙ୍କ ପାଇଁ ସମରେନ୍ଦ୍ର ନିଜେ ଦୁଃଖ ପ୍ରକାଶ କରିବା ସହ ଡିବି ଆଲୁଅରୁ ନିର୍ଗତ ଧୂଆଁ ସାହାଯ୍ୟରେ ସେ ନିଆରା ଢଙ୍ଗରେ ପ୍ରତିଛବି ଆଙ୍କିଛନ୍ତି। ଏହି ପେଣ୍ଟିଂଟି ଖୁବ୍ ସୁନ୍ଦର ମଧ୍ୟ ହୋଇଛି।
ବିଶ୍ୱ ପ୍ରସିଦ୍ଧ ଗାୟିକା ଲତା ମଙ୍ଗେସକର ଜୀ ଆଉ ଆଜି ଆମ ଗହଣରେ ନାହାନ୍ତି, ଯାହାଙ୍କର କଣ୍ଠରେ ସରସ୍ୱତୀ ବିଦ୍ୟମାନ ଥିଲେ ଏବଂ ଯାହାଙ୍କର ଗୀତ ଶୁଣି ଆମେ ଛୋଟରୁ ବଡ଼ ହେଇଛୁ, ସିଏ ଆଜି ଆଉ ଆମ ଗହଣରେ ନାହାନ୍ତି। ଏକ ଛୋଟ କଳାକାର ହିସାବରେ ଏଭଳି ଜଣେ ମହାନ କଳାକାରଙ୍କୁ, ମହାନ ବ୍ୟକ୍ତିତ୍ୱଙ୍କୁ ମୁଁ ମୋର କଳା ମାଧ୍ୟମରେ, ଏକ ସ୍ମୋକ ଆର୍ଟ ମାଧ୍ୟମରେ ତାଙ୍କ ପୋର୍ଟ୍ରେଟ୍ ଆଙ୍କି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ।
ତେବେ ଗତବର୍ଷ ଚିତ୍ରଶିଳ୍ପୀ ସମରେନ୍ଦ୍ର ଗଛରେ ଚିତ୍ର ଆଙ୍କି ନେତାଜୀଙ୍କ ଜୟନ୍ତୀରେ ନିଆରା ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। ଆଉ ଏ ବର୍ଷ ଲତା ମଙ୍ଗେସକରଙ୍କ ଚିତ୍ରକୁ ସୁନ୍ଦର ଭାବେ ପେଣ୍ଟିଂ କରିଛନ୍ତି ସମରେନ୍ଦ୍ର। ଆଉ ଏ ଡିବି ଆଲୁଅ ଧୂଆଁ ସାହାଯ୍ୟରେ ଲତାଙ୍କ ପ୍ରତିକୃତି ଆଙ୍କିଛନ୍ତି। ଲତା ନୀରବୀ ଯାଇଛନ୍ତି, ହେଲେ ଆଜି ବି ସମସ୍ତଙ୍କ ମନରେ ସେ ରହିଯାଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।